ଗୋମାଂସକୁ କେନ୍ଦ୍ରକରି ଗ୍ରାମରେ ଚାପା ଉତ୍ତେଜନା। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜାମକୁଣ୍ଡା ପଞ୍ଚାୟତ କୁହ୍ଲାଚୋର ଗ୍ରାମର ଘଟଣା। ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ତାଙ୍କ ବନ୍ଧୁଙ୍କ ଘରୁ ଗୋମାଂସ ଆଣି ଘରେ ରଖିଥିଲେ। ତେବେ ତାଙ୍କ ହାବଭାବ, ଚାଲିଚଳନି ସାଙ୍ଗକୁ ମାଂସର ଗନ୍ଧ ପାଇ ଗ୍ରାମବାସୀ ସନ୍ଦେହ କରିଥିଲେ। ପରେ ଗ୍ରାମବାସୀ ଉଭୟ ବାପ ପୁଅଙ୍କୁ ଅଟକ ରଖି ବାଲିଆପାଳ ଥାନାକୁ ଖବର ଦେଇଥିଲେ। ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
Snow Music Studio. Snow Music Studio. Snow Music Studio.
କହିଲେ ଘର କ'ଣ? ଆଜି ଅଭିଯୋଗ ହେଉଛି ଆପଣ ଗୋରୁ ମାଂସ ଆଣିଥିଲେ, ଗୋ ମାଂସ।
ସେ କାଦରେ ତା ଯାଇଥିଲା।
କେତେ କେଜି? ଆପଣ ଆଣିଥିଲେ? ଆପଣ ଆଣିଥିଲେ? ଆପଣ ଆଣିଥିଲେ କି ଆପଣ ତ? ସେ କିଏ?
ଛୁଆ ନାଁ କ'ଣ? ତୋ ଛୁଆ ନାଁ କ'ଣ? ହଁ, ଘର କୋଉଠୁ ଆଣିଥିଲା?
ସେ କାଦରେରୁ ଆଣିଥିଲା।
ପୂର୍ବରୁ କେତେଥର ଆଣିଛି?
ନା, ଆଗରୁ ଆସିନାହିଁ।
ଏଇଟା କ'ଣ ପ୍ରଥମ ଥର? କେତେବେଳେ ଘଟଣା?
ଏଇ ଦିନ 3ଟା, 2:30 3ଟା ସମୟରେ ଆସିକି ପହଞ୍ଚି।
ଘଟଣା କ'ଣ ହେଲା? କେମିତି କ'ଣ ହେଲା?
କେମିତି କ'ଣ ହେଲା ମୁଁ ଜାଣିନି।
ଛାଡ଼। ହଁ, ଜୋର କୁହ। ଘର କ'ଣ ଘଟଣା କ'ଣ ହେଇଛି?
ଘର?
ଘଟଣା ଏଇ ମୁଁ ଯାଇଥିଲି ତ ବନ୍ଦାସ, ସେ ମାଂସ।
କୋଉଠି ବନ୍ଦ ସେ କୋଉଠି?
କାଦରେ।
ତାପରେ କ'ଣ ହେଲା?
ସେ ମାଂସ ଦେଇଥିଲେ, ତେଣୁ ସେ ମାଂସଟା ମୁଁ ଆଣିଥିଲି, ତେଣୁ ସେଇ ଯୋଗୁଁ।
କି ମାଂସ ଆଣିଥିଲ?
ଏଇ ଗୋ ମାଂସ।
କେତେ କେତେ କେଜି?
2 କିଲୋ।
ତାପରେ କ'ଣ ପାଇଁ ଆଣିଥିଲ ତାକୁ?
ଦେଇଥିଲେ ଆମ ସଡ଼ୁ।
କିଏ ଦେଇଥିଲା?
ସଡ଼ୁ।
ସଡ଼ୁ।
ସଡ଼ୁ ନା କ'ଣ?
ଫିରୋଜ।
କ'ଣ କରିଥାନ୍ତ ଆଣିକି?
କରିଥାନ୍ତ କ'ଣ?
ଖାଇବା ପାଇଁ ଦେଇଥିଲେ।
ତାପରେ ଘଟଣା କ'ଣ ହେଲା? ଏବେ ଉତ୍ତେଜନା କାହିଁକି?
ଉତ୍ତେଜନା କିଏ କିରକମ କିସ କେଇଠି କୁହାକୁହି କିଏ କରିଛନ୍ତି ବୋଧେ, ସେଇ ଯୋଗୁଁ ଗାଁ ଲୋକ ସବୁ ବାହାରି।
କୋଉଠି ତମେ ତାକୁ ରଖିଥିଲ କି ଏଇଠି?
ଘରେ ଥିଲା।
ନିଜ ରୋଷେଇ ଘରେ?
ଆଜ୍ଞା।
ଆଁ? ଘଟଣା କେତେବେଳର?
ଏଇ ତ 3ଟା।
ଏବେ ମାଂସ କୋଉଠି?
3-4ଟା ସମୟରେ।
ମାଂସଟା ଗୋ ମାଂସ ତ ନା କି ମାଂସ?
ଆଜ୍ଞା।
ଗୋ ମାଂସ।
ଆଣିକି କାହାକୁ ଦେଇଛ?
ନା, ମୋର କୁହ, ଗୋ ମାଂସ।
ଆଜ୍ଞା।
କୁହ, କୁହ, ଗୋରୁ ମାଂସ।